ଉଜୁଡ଼ା ଧାନ କ୍ଷେତ ଚାଷୀ ପାଇଁ ସାଜିଲା କାଳ। ଓଡ଼ିଶାର ବିଭିନ୍ନ ସ୍ଥାନରୁ ସେହି ଖବର। ଉଜୁଡ଼ା ଧାନ କ୍ଷେତକୁ ଦେଖି ଚାଲିଗଲା ଜୀବନ। ଏହି ଘଟଣାଟି କଟକ ଜିଲ୍ଲା ନିଆଳି ତହସିଲ ଅଧୀନସ୍ଥ ମହଙ୍ଗାପଡ଼ା କୁମ୍ଭାର ସାହିରେ ଘଟିଛି। ଲଗାଣ ବର୍ଷାରେ ଉଜୁଡ଼ି ଯାଇଥିବା ଧାନ ଫସଲ ଦେଖି ବିଲରେ ଟଳି ପଡ଼ିଲେ ଚାଷୀ। ଭାଙ୍ଗିଗଲା ସବୁ ଆଶା ଆକାଂକ୍ଷା। ଏଥର ଆଉ ଅମଳ ନାହିଁ କି ବିହନ ନାହିଁ। ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି ଲଘୁଚାପ ବର୍ଷା। ଚାଷ ଜମିର ଦୁର୍ବ୍ୟବସ୍ଥା ଚାପ ସହିପାରୁନି ଚାଷୀ, ଶେଷରେ ବୁଜିଦେଉଛି ଆଖି। ସୂଚନା ଅନୁସାରେ ଗ୍ରାମର ଭାଗଚାଷୀ କୈଳାସ ପ୍ରଧାନ ସକାଳେ ବିଲକୁ ଯାଇଥିଲେ। ଉଜୁଡ଼ା ଧାନ ଫସଲ ଦେଖି ବିଲରେ ଟଳି ପଡ଼ିଲେ। ନିକଟରେ ଥିବା ଚାଷୀମାନେ ତାଙ୍କୁ ଉଦ୍ଧାର କରି ଘରକୁ ଆଣିଥିଲେ।
ମନମୋହନ ପ୍ରଧାନ, ମୁଁ କୈଳାସ ପ୍ରଧାନଙ୍କ ପୁତୁରା।
କ'ଣ ହେଇଥିଲା? କ'ଣ ଚାଷ ଜମିରେ କେମିତି ଟଳି ପଡ଼ିଲେ?
ସେ 7-8 ଦିନ ଭିତରେ ଭାରି ଡିପ୍ରେସ୍ ଭିତରେ ଥିଲେ। ମୁଁ ତାଙ୍କୁ ପଚାରିଲି, କକା କ'ଣ ହେଇଛି? ନା, ମୋ ବିଲବାଡ଼ି ସବୁ ଗଲା, ମୁଁ ଭାଗ ଚାଷ କରୁଥିଲି, କିଛି ସରକାରୀ ସହାୟତା ମିଳିଲାନି, ଏହା କହିଥିଲି। କିନ୍ତୁ ହଠାତ୍ ଆଜି ସକାଳୁ ସେ ବିଲକୁ ପଳେଇଛନ୍ତି। ମୁଁ ପଚାରିଲି, କକା କୁଆଡ଼େ ଯାଇଛନ୍ତି? ନା, ବିଲକୁ ଯାଇଛନ୍ତି। ବିଲକୁ ଯାଇଛନ୍ତି, 2 ଜଣ ଲୋକ ଯାଇଛନ୍ତି, ଜଣେ ବିଲ ପଛରେ ରହିଲା, ଜଣେ ଆଗକୁ ଯାଇଛନ୍ତି। ସେ ହଠାତ୍ ଦେଖିଲେ ଯେ କକା ପଡ଼ିଯାଇଛନ୍ତି। ସେ ଡାକ ପକାଇଲେ। ଡାକ ପକାଇଲା ଭିତରେ ଗାଁର ଲୋକ ଦୌଡ଼ିଗଲେ। ବହୁତ ଦୂର ଟିକେ ବିଲ, ସେଠି ଭୂଇଆଣି ଫୁଣି କାମ କରୁଥିଲେ, ସେମାନଙ୍କୁ ଡାକିଲେ। କହିଲେ ଆମେ କ'ଣ କରିବୁ? ତେଣୁ ଗାଁ ଲୋକ କିଛି ଯାଇ ପହଞ୍ଚିଲେ, ତାଙ୍କୁ ଉଠେଇକି ଆଣିଲେ। ଉଠେଇକି ଆଣିଲା ପରେ ଆମେ ତାଙ୍କୁ ଦେଖିଲୁ ଯେ ସେ ଏକ୍ସପାୟାର କରିଯାଇଛନ୍ତି। ଆମ୍ବୁଲାନ୍ସ ଡାକିଲେ, ଆମ୍ବୁଲାନ୍ସ କହିଲା ନାଇଁ, ଏକ୍ସପାୟାର କରିଛନ୍ତି, ଆପଣ ପୋଷ୍ଟମର୍ଟମ୍ ପାଇଁ ନିଅନ୍ତୁ। ମୁଁ କହିଲି ଗରିବ ଲୋକ, ଏକା ଏତେ ବର୍ତ୍ତମାନ ପୋଷ୍ଟମର୍ଟମ୍ କେହି କରିବା ସମ୍ଭବ ନୁହଁ। ତାଙ୍କର କେହି ପୁଅ ନାହିଁ, ଗୋଟିଏ ଝିଅଟିଏ। ଆମେ ପୁଅ ପୁତୁରା ଯିଏ ଅଛୁ ଆଉ ଝିଅଟିଏ ଅସହାୟ ଅବସ୍ଥାରେ ଅଛନ୍ତି। ଆମେ ସରକାରଙ୍କ ପାଖରେ 8-10 ଦିନ ହେଲାଣି ସରକାର ଡିକ୍ଲେୟାର କରୁଛନ୍ତି ଆମେ କ୍ଷତିପୂରଣ ଦେବୁ, କିନ୍ତୁ ଭାଗ ଚାଷୀଙ୍କ ପାଇଁ ଏପର୍ଯ୍ୟନ୍ତ କିଛି ସରକାର ପଦକ୍ଷେପ ନେଇନାହାନ୍ତି। ଆମେ ତହସିଲଦାରଙ୍କୁ ଫୋନ୍ କଲୁ, ଆର୍ଆଇଙ୍କୁ ଫୋନ୍ କଲୁ, ସମସ୍ତେ କହୁଛନ୍ତି କିଛି ସହଯୋଗ ଦିଆଯିବ, କିନ୍ତୁ ସହଯୋଗ ବୋଲି ସରକାରୀ ସହଯୋଗ ଭାଗ ଚାଷୀଙ୍କ ପାଇଁ ଏପର୍ଯ୍ୟନ୍ତ କିଛି ଡିକ୍ଲେୟାର କରିନାହାନ୍ତି। 2 ଏକର ବିଲ ଭାଗ ଚାଷ କରିଥିଲେ ସେ, ଖାଲି ଧାନ। ତାଙ୍କର ଘର ଦ୍ୱାର ନାହିଁ, ଗୋଟିଏ ଝିଅଟିଏ ବାହାର କରିଦେଇଛନ୍ତି। ଏଇ ଘର ତ ଆପଣ ଦେଖୁଛନ୍ତି ସମସ୍ତେ। ଆମେ ମିଡ଼ିଆମାନଙ୍କ ମାଧ୍ୟମରେ କହୁଥିଲୁ ଯେ ଆପଣ ପ୍ରଶାସନକୁ ଟିକେ ଜଣାନ୍ତୁ। ଆମେ ପ୍ରଶାସନକୁ ଜଣାଉଛୁ, ଆପଣମାନେ ପ୍ରଶାସନକୁ ଜଣାନ୍ତୁ, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ କେହି ଆସି ପହଞ୍ଚିଲେନି। ଏବେ ଫୋନ୍ କରିବାରୁ ସରପଞ୍ଚଙ୍କ ରିପ୍ରେଜେଣ୍ଟେଟିଭ୍ ଜଣେ ଆସି ପହଞ୍ଚିଲେ ଆଉ ଆପଣମାନେ ଆସି ପହଞ୍ଚିଲେ। ଆମର ଗୋଟେ ଦୃଢ଼ ହସ୍ତରେ ଦାବି କରୁଛୁ ଆପଣମାନଙ୍କ ପାଖରେ ଯେ ସରକାରୀ ସାହାଯ୍ୟ କେମିତି ଭାଗ ଚାଷୀମାନଙ୍କୁ ମିଳିବ।
କୈଳାସ ଜଣେ ଦିନମଜୁରିଆ ଗରିବ ଭାଗଚାଷୀ। ମାତ୍ର 2 ଏକର ବିଲ ଭାଗଚାଷ କରୁଥିଲେ। ତାଙ୍କର ପୁଅ ନଥିବା ବେଳେ ଏକମାତ୍ର ଝିଅ ବାହା ହୋଇ ଶାଶୁଘରେ ରହୁଛନ୍ତି। କୈଳାସ ଜଣେ 75 ବର୍ଷୀୟ ବୃଦ୍ଧ ଥିଲେ। ଏବେ ତାଙ୍କ ପତ୍ନୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ପରିବାର ଓ ଗ୍ରାମବାସୀ ଦାବି କରିଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସରକାରୀ ସହାୟତା ପାଇଁ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ସ୍ଥାନୀୟ କୃଷି ଅଧିକାରୀ।
କଥା ନୁହେଁ, ତହସିଲଦାର ତ ସାର୍ କହିଲେ ନା, ତାପରେ ମୋର ହାୟର ଅଥରିଟି ଅଛନ୍ତି ଆମର।
ଆପଣ କୃଷି ବିଭାଗର କୃଷି ବିଭାଗର ଯେହେତୁ ଆପଣ ହେଉଛନ୍ତି ଅଧିକାରୀ,
ଉପସ୍ଥିତ ଅଛନ୍ତି କିଛି।
ଫିଲ୍ଡକୁ ବି ଯାଇନି। ଯାହା ଶୁଣିଲି ଯେ ଆମର ଚାଷୀ ତାଙ୍କର ବିଲରେ ଧାନ କଟା ହେଇଯାଇଥିଲା ହେଲା, ଆଉ ସେ ତାଙ୍କର ଆଜି ମୃତ୍ୟୁ ବି ହେଇଛି। ସେ କେସ୍ଟା ତ ଆମର ପୋଲିସ ମ୍ୟାଟରକୁ ଯାଇଛି, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ଆଚ୍ଛା, ଯଦି ବି କହୁଛନ୍ତି ମାନେ କିଛି ତାଙ୍କର କ୍ଷତି ହେଇଛି କ'ଣ, ଦେନ୍ ସେ ଆପ୍ଲିକେସନ୍ ଦିଅନ୍ତୁ, ତାଙ୍କର ଦରଖାସ୍ତ ତାଙ୍କର ଡକୁମେଣ୍ଟ ସହିତ ଦିଅନ୍ତୁ। ଯଦି ଏଥିପାଇଁ କିଛି ଯଦି ମାନେ ତାଙ୍କର ମାନେ କ୍ଷତିପୂରଣ ହେଇପାରେ, ତାହେଲେ ମୁଁ ଆମର ଉପରିସ୍ଥ ଅଧିକାରୀ ଯିଏ ଆମର ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର, ତାଙ୍କୁ ଆମେ ଜଣେଇବୁ।
ଇନଫର୍ମେସନ୍ ମିଳିଥିଲା କି ଜଣେ ଚାଷୀଙ୍କର ତାଙ୍କ କ୍ଷେତ ଉପରେ ସକାଳୁ ଯାଇଥିଲେ, ସେଇଥିରେ ତାଙ୍କର ମୃତ୍ୟୁ ହେଇଛି। ଇନଫର୍ମେସନ୍ ପରେ ଆମେ ଆର୍ଆଇଙ୍କୁ ପଠାଇଥିଲୁ ବି, ଆର୍ଆଇ ଆସିକି ପହଞ୍ଚିଥିଲେ। ଆମେ ଆଡ଼ିସନାଲ୍ ତହସିଲଦାରଙ୍କ ସହିତ ଆସିକି ଦେଖିଥିଲୁ, ତ ଫିଲ୍ଡକୁ ବି ଯାଇଥିଲୁ। ତ ସେଇଥିରେ କଲେକ୍ଟର ସାର୍ଙ୍କୁ ଇନଫର୍ମ କରିଥିଲୁ, ସବ୍ କଲେକ୍ଟର ସାର୍ଙ୍କୁ ବି ଇନଫର୍ମ କରିଥିଲୁ। ସାର୍ ସମସ୍ତ ସହଯୋଗ ପାଇଁ କହିଛନ୍ତି, ତାକୁ 10,000 ଟଙ୍କା ରେଡ଼୍ କ୍ରସ୍ରେ ସେ ଦେବା ପାଇଁ କହିଛନ୍ତି, ଇନଷ୍ଟ୍ରକ୍ସନ୍ ସେଇଟା ଅଛି। ବାକି ପୋଲିସକୁ ଡକା ହେଇଛି, ତାଙ୍କ ସମ୍ବନ୍ଧୀମାନେ ସେମାନେ କହିଛନ୍ତି ୟୁଡି କେସ୍ କରିକି ପୋଷ୍ଟମର୍ଟମ୍ ହେବ, ପୋଲିସ ଆସୁଛନ୍ତି, ପୋଷ୍ଟମର୍ଟମ୍ ହେବ। ବାକି ଅନ୍ୟ ଯାହା ସବୁ ସୁବିଧା ଅସୁବିଧା ସବୁ ପ୍ରଶାସନ ତଦାରଖ କରିବ।
ଆପଣ ମୃତକଙ୍କ ବିଲକୁ ଯାଇଥିଲେ, କ୍ଷେତ୍ର ଦେଖିଛନ୍ତି, କ'ଣ ଅନୁଭବ କରିଛନ୍ତି?
ଯେହେତୁ ସେ ଫସଲଟା କାଟି ଦେଇଛନ୍ତି, ଫସଲଟା ସେଇ ଜମି ଉପରେ ଅଛି, ବର୍ଷା ଯୋଗୁଁ ନଷ୍ଟ ହେଇଯାଇଛି, ପାଣି ଏବେ ବି ଅଛି ସେଇ ଫିଲ୍ଡରେ। ଯେହେତୁ ପାଣି ବିଲରେ ଅଛି, ନିଶ୍ଚୟ ତାଙ୍କୁ ଦୁଃଖ ଲାଗିଥିବ। ସେଇଟା ତ ନର୍ମାଲ ଜିନିଷ। ଯଦି ଫସଲ ମାନେ ଚାଷୀ ଏତେ କଷ୍ଟ କରିକି ଯେତେବେଳେ ଚାଷ କରୁଛନ୍ତି ଆଉ ଫସଲ ମାନେ ଯେତେବେଳେ ଅମଳ ହେବା ଉପରେ ବର୍ଷା ହେଇକି ଅମଳ ବି କରିସାରିଛନ୍ତି କିନ୍ତୁ ଉଠେଇ ପାରିନାହାନ୍ତି, ନିଶ୍ଚୟ ତାଙ୍କୁ ସକ୍ ହେଇଥିବ।
ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସମ୍ପୂର୍ଣ୍ଣ ଘଟଣା ପଦକ ଆସିବ।
ହଁ, ପୋଷ୍ଟ ଆସୁଛନ୍ତି, ଆଇଆଇସିଙ୍କୁ କଣ୍ଟାକ୍ଟ କରାହେଇଛି, ସେ ପୋଲିସ ପଠାଇଛନ୍ତି, ତାପରେ ପୋଷ୍ଟମର୍ଟମ୍ ପାଇଁ ସେମାନେ କାର୍ଯ୍ୟକ୍ରମ ପ୍ରକ୍ରିୟା ଷ୍ଟାର୍ଟ କରିବେ।
ତେବେ ଘଟଣାସ୍ଥଳରେ ନିଆଳି ତହସିଲଦାର ଓ ବ୍ଲକ କୃଷି ଅଧିକାରୀଙ୍କ ସମେତ ନିଆଳି ପୋଲିସ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।